ଇଣ୍ଡିମେଣ୍ଟ ଆଡ଼କୁ ଢଳୁଛି କି ବିଜେଡି? ହରିୟାଣା, ଜାମ୍ମୁ କାଶ୍ମୀର ଏକ୍ଜିଟ୍ ପୋଲ୍ ଆକଳନ ପରେ କଂଗ୍ରେସ ରାହୁଲଙ୍କୁ ବିଜେଡି ନେତାଙ୍କ ଭୁରି ଭୁରି ପ୍ରଶଂସା ପରେ ଚର୍ଚ୍ଚା। ଦେବାଶିଷ କହିଲେ ନିଷ୍ପତ୍ତି ନେବ ଦଳ, ବିଜେପି କହିଲା କିଛି ପ୍ରଭାବ ପଡ଼ିବନି। ଜିପିଏସ୍ ବସ୍ ସେବାରେ ବ୍ଲକରୁ ଜିଲ୍ଲା ହେଡକ୍ୱାର୍ଟର ଯାଏଁ ବସ୍ ଚଳାଚଳ ନିଷ୍ପତ୍ତିର ବିରୋଧ। କାଲି ସନ୍ଧ୍ୟାରୁ ପଶ୍ଚିମ ଦକ୍ଷିଣ ଓଡ଼ିଶାରେ 24 ଘଣ୍ଟିଆ ବସ୍ ବନ୍ଦ ପାଇଁ ମାଲିକ ସଂଘର ଚେତାବନୀ। ପରିବହନ ମନ୍ତ୍ରୀ କହିଲେ କାଲି ହେବ ଆପୋଷ ଆଲୋଚନା। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ରାଗିଂ ବାଧି ଜୁନିୟରଙ୍କୁ ନିର୍ଯାତନା ଅଭିଯୋଗରେ 4 ଜଣ ଦ୍ୱିତୀୟ ବର୍ଷ ଛାତ୍ରଙ୍କୁ ହଷ୍ଟେଲ ଛାଡ଼ିବାକୁ ନିର୍ଦ୍ଦେଶ। ଆଉ 13 ଜଣ 1000 ଟଙ୍କା ଜରିମାନା ସହ ଦେବେ ଅଣ୍ଡରଟେକିଂ। ଆଣ୍ଟି ରାଗିଂ ସେଲ୍ର ସକ୍ରିୟତାକୁ ନେଇ ପ୍ରଶ୍ନ। ପୂଜକ ହୋଇ ଆସୁଥିଲେ, ମନ୍ଦିରରେ କଳାକନା ବୁଲେଇ ଫେରାର ମାରୁଥିଲେ। ଜଗତସିଂହପୁର କମିଶନରେଟ୍ ପୋଲିସ କବ୍ଜାରେ ତିନି ଭାଇ ମୂର୍ତ୍ତି ଚୋରି ଗ୍ୟାଙ୍ଗ। ବହୁ ପ୍ରାଚୀନ ଅଷ୍ଟଧାତୁ ମୂର୍ତ୍ତି ସହ ବିପୁଳ ସାମଗ୍ରୀ ଜବତ। ଅନ୍ତର୍ଜାତୀୟ ର୍ୟାକେଟ୍ରେ ସମ୍ପୃକ୍ତି ସନ୍ଦେହ। ପୋଷ୍ଟ ଗ୍ରାଜୁଏଟ୍ ଶିକ୍ଷକ ନିଯୁକ୍ତି ନେଇ ତିନୋଟି ବର୍ଗର ଲିଖିତ ପରୀକ୍ଷା ବାତିଲ। ଅନିବାର୍ଯ୍ୟ କାରଣ ଦର୍ଶାଇ ପରୀକ୍ଷା ବାତିଲ କଲା ଓପିଏସ୍ସି। ଏପଟେ ବାଲେଶ୍ୱରରେ ଓଏସ୍ଏସ୍ସି ପରିଚାଳିତ ଷ୍ଟାଟିଷ୍ଟିକାଲ ଆସେସମେଣ୍ଟ ପରୀକ୍ଷାରେ ଗୁରୁତର ତ୍ରୁଟି ଅଭିଯୋଗ। କଟକରେ କମିଶନରେଟ୍ ପୋଲିସ ଦୁର୍ଗାପୂଜା ପ୍ରସ୍ତୁତି ବୈଠକରେ ଭସାଣି କେ ପାରମ୍ପରିକ ବାଜା ଉପରେ କଟକଣାକୁ ନେଇ ଅସନ୍ତୋଷ। ଏପଟେ ହାଇକୋର୍ଟ ନିର୍ଦ୍ଦେଶ କଡ଼ାକଡ଼ି ଭାବେ ପାଳିବାକୁ କମିଶନରେଟ୍ ପୋଲିସର ପ୍ରସ୍ତୁତି। ମହିଳା ଟି-20 ବିଶ୍ୱକପ୍ରେ ପାକିସ୍ତାନ ବିପକ୍ଷରେ ଭାରତର ଦମଦାର ବିଜୟ। 6 ୱିକେଟ୍ରେ ହରାଇ ବିଶ୍ୱକପ୍ର ପ୍ରଥମ ବିଜୟ ହାସଲ କଲେ ଭାରତୀୟ ମହିଳା ଟିମ୍। 106 ରନ୍ ଟାର୍ଗେଟକୁ ସହଜରେ ହାସଲ କଲା ହରମନପ୍ରୀତ କୌର।